ଟୀକା ନେଇ ଆସିଲା ଖୁସି ଖବର। କରୋନା ଟୀକାର ଦୁଇଟି ଡୋଜ୍ ନେଇସାରିବା ପରେ ଦୂର ହେଉଛି ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା। ଏଭଳି ଏକ ଦାବି କରିଛନ୍ତି ନବରଙ୍ଗପୁର ସହର କେଉଟସାହିର ଦିଗାମ୍ବର ତ୍ରିପାଠୀ। ତାଙ୍କ କହିବା ଅନୁଯାୟୀ, 72 ବର୍ଷ ବୟସରେ ପଦାର୍ପଣ କରିବା ପରେ ତାଙ୍କ ଶରୀରରେ ବାର୍ଦ୍ଧକ୍ୟଜନିତ ଅନେକ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ହେଲେ କୋଭିଡ ଟୀକାର ଦୁଇଟି ଡୋଜ୍ ନେବା ପରେ ତାଙ୍କ ଶରୀରରେ ଥିବା ବାର୍ଦ୍ଧକ୍ୟଜନିତ ଯନ୍ତ୍ରଣା, ଯାହା ଅନେକ ଔଷଧ ସେବନ କରି ସୁସ୍ଥ ହୋଇପାରିନଥିଲା, ତାହା ଆଚମ୍ବିତ ଭାବେ ହଠାତ୍ ଦୂର ହୋଇଯାଇଛି। ପୂର୍ବରୁ ତାଙ୍କ ଆଖିକୁ ସ୍ପଷ୍ଟ ଦେଖାଯାଉନଥିବା ବେଳେ ବର୍ତ୍ତମାନ ସ୍ପଷ୍ଟ ଭାବେ ଦେଖାଯାଉଛି। ଏପରିକି ବହିରେ ଥିବା ଛୋଟ ଛୋଟ ଅକ୍ଷର ସହ ପୂର୍ବରୁ ଥିବା ତାଳପତ୍ରର ଅକ୍ଷରଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଉଥିବା ସେ କହିଛନ୍ତି। ପୂର୍ବରୁ ଠିକ୍ରେ ଚଲାବୁଲା କରିପାରୁନଥିବା ବେଳେ ବର୍ତ୍ତମାନ ଫୁର୍ତ୍ତିରେ ଚଲାବୁଲା କରିପାରୁଥିବା ଦାବି କରିଛନ୍ତି।
ଦିଗମ୍ବର ତ୍ରିପାଠୀ, ନବରଙ୍ଗପୁର କେଉଟ ସାହି ବସ୍ତି ନିବାସୀ। ମୁଁ ଜଣେ ସାଧାରଣ ନାଗରିକ ଅଟେ। ମୋର ଶରୀର ଆଦୌ ଭଲ ନଥିଲା। ଦେହ, ପେଟ, ଆଖି, ଆଣ୍ଠୁ ଏଗୁଡ଼ାକ ବଡ଼ ବଥା ପୀଡ଼ାରେ ମୁଁ ଛଟପଟ ଯନ୍ତ୍ରଣା ହେଇକରି କେତେ ଔଷଧପତ୍ର ଖାଇଲି, କିଛି ଉପକାର ହେଲାନି। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କଥା ଆପଣମାନଙ୍କୁ ମୁଁ କହୁଛି, ମେଡ଼ିକାଲକୁ ଗଲି, ଦୁଇଟି ଇଞ୍ଜେକ୍ସନ୍ ନେଲି, କରୋନା ଇଞ୍ଜେକ୍ସନ୍। ଦ୍ୱିତୀୟ ଇଞ୍ଜେକ୍ସନ୍ ନେଲା ପରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ମୋର ଆଖିକି ଦେଖାଯାଉନଥିଲା, ବର୍ତ୍ତମାନ ବିନା ଚଷମାରେ ମୁଁ ତାଳପତ୍ର ପୁସ୍ତକ ପଢ଼ିପାରୁଛି, ମନ୍ତ୍ର ବୋଲି ପାରୁଛି, ବଡ଼ ହସ୍ତାକ୍ଷର ଏଡ଼େ ଏଡ଼େ ଅକ୍ଷର ଦିଶୁଛି। ଆପଣମାନଙ୍କୁ ଅନୁରୋଧ କରି କହୁଛି, ମୋତେ 72 ବର୍ଷ ବୟସରେ କରୋନା ଇଞ୍ଜେକ୍ସନ୍ ଏଇ ଉପକାର ହେଲା। ଯେଉଁମାନେ ୟଙ୍ଗ ଷ୍ଟାଫ୍ ଅଛନ୍ତି, ସେମାନେ ମେଡ଼ିକାଲକୁ ଯାଇକରି ଇଞ୍ଜେକ୍ସନ୍ ନିଅନ୍ତୁ। ଆପଣମାନେ ସପରିବାର ସାଙ୍ଗରେ ଆପଣମାନଙ୍କର ବି ଉପକାର ହେବ। ରୋଗ ଉପଶମ ଦାଉରୁ ଆପଣମାନେ ଉଦ୍ଧାର ପାଇପାରିବେ, ଉପକାରରେ ଆସିବ। ଯଥାଶୀଘ୍ର ଯାଇକରି ରାଜ୍ୟ ସରକାର, କେନ୍ଦ୍ର ସରକାର ପଠାଇଥିବା ଦୁଇଟି ଇଞ୍ଜେକ୍ସନ୍ ସମ ଉପକାରରେ ଆସିବ। ଆଉ ଏ ଲୋକଙ୍କର ଗୁଜବରେ ପଡ଼ନ୍ତୁ ନାହିଁ, ଯଥାଶୀଘ୍ର ଯାଇକରି ନେଇକରି କରୋନା ଦାଉରୁ ଉଦ୍ଧାର ପାଆନ୍ତୁ, ଅନ୍ୟାନ୍ୟ ରୋଗରୁ ମୁକ୍ତ ହୁଅନ୍ତୁ। କରୋନା ଇଞ୍ଜେକ୍ସନ୍ ତ କରୋନା ରୋଗରୁ ମୁକ୍ତ କରିବ, କିନ୍ତୁ ଆପଣଙ୍କର ଶରୀରରେ ଯେତିକ ବିଷାକ୍ତ ଅଂଶ ଅଛି, ରୋଗ ଅଂଶ ଅଛି, ସେଗୁଡ଼ାକ ସବୁ ଦୂରୀଭୂତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।
ମୋର ନାଁ ହେଉଛି ଗୌରହରି ତ୍ରିପାଠୀ। ଆଉ ବାବା ଦିଗମ୍ବର ତ୍ରିପାଠୀ, ଯିଏକି 72 ବର୍ଷ ବୟସ ତାଙ୍କର, ସେ ଏଇ ଯେଉଁ କରୋନା ଟୀକା ନ ନେଇଥିବା ଆଗରୁ ତାଙ୍କର ଅନେକ ଗୁଡ଼ିଏ ଶାରୀରିକ ସମସ୍ୟା ରହୁଥିଲା। ଆଖି ଭଲ ଭାବରେ ଦିଶୁନଥିଲା, ପେଟ ଫୁଲେଇକିରି ଲଇଁ ପାରୁନଥିଲେ, କାନ୍ଥ ବାଡ଼ ଧରିକିରି ଚାଲୁଥିଲେ, ଆଣ୍ଠୁ ଗଣ୍ଠି ଫୁଲିକିରି ବଥା ବେଶୀ ହେଉଥିଲା। ଯେତେବେଳେ ଇ କରୋନା ଟୀକା ଦୁଇଟା ଡୋଜ୍ ନେଲେ, ସେତେବେଳଠୁ ପୁରା ପ୍ରାୟ ଭଲ ଅଛନ୍ତି, ଭଲ ଭାବରେ ଦେଖାଯାଉଛି, ଲଇଁ ପାରୁଛନ୍ତି, ନିଜର କାମ ନିଜେ କରିପାରୁଛନ୍ତି। ସେ ଜଣେ ପୁରୋହିତ ଲୋକ, ପୂଜା ପାଠ ସବୁ କାମ କରିପାରୁଛନ୍ତି। ଆଉ ମୋର କହିବାଟା ଏଇଟା, ସମସ୍ତେ ଏ ଟୀକା ନେବା ଦରକାର, ସମସ୍ତଙ୍କର ନିଶ୍ଚିତ ଭାବରେ ଉପକାର ହେବ। ଯେହେତୁ ସିଏ ଜଣେ 72 ବର୍ଷ ବୟସର ଲୋକ, ସିଏ ଉପକାର ପାଇଛନ୍ତି, ଅନ୍ୟମାନେ ବି ଟୀକା ନିଅନ୍ତୁ, ଉପକାର ପାଆନ୍ତୁ।
ଅନ୍ୟପଟେ କରୋନା ଟୀକା କେବଳ କରୋନାକୁ ପ୍ରତିହତ କରିବାକୁ ଉଦ୍ଦିଷ୍ଟ ହୋଇଥିବା ବେଳେ ସରକାର କେବଳ କରୋନାରୁ ରକ୍ଷା ପାଇବାକୁ ଟୀକା ନେବା ପାଇଁ କହୁଥିବା ବେଳେ ଏନେଇ ଭିନ୍ନ ମତ ଦେଇଛନ୍ତି ଦିଗାମ୍ବର ତ୍ରିପାଠୀ। ଦିଗାମ୍ବର ବାର୍ଦ୍ଧକ୍ୟଜନିତ ରୋଗର ଚିକିତ୍ସା ପୂର୍ବରୁ କରିଆସୁଥିଲେ ବି ଟୀକା ନେବା ପରେ ସେହି ରୋଗଗୁଡ଼ିକରୁ ମୁକୁଳିବା ଦାବିରେ କେତେ ସତ୍ୟତା ରହିଛି ଏବଂ ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ଏଇ ଯେଉଁ କେସ୍ଟା, ସେ 72 ଇୟର୍ସର ଲୋକ। ସେ ତାଙ୍କର ରେଗୁଲାର ଟ୍ରିଟମେଣ୍ଟ ହସ୍ପିଟାଲରେ ହେଉଥିଲେ। ଆଖି ଟିକେ କମ୍ ଦେଖାଯାଉଥିଲା, ପେଟ ବଥା ହେଉଥିଲା, ପୁଣି ଜଏଣ୍ଟ ପେନ୍ ହେଉଥିଲା। ସେ ଆସିକି ରେଗୁଲାର ଟ୍ରିଟମେଣ୍ଟ ନେଉଥିଲେ। ତା ମଝିରେ ସେ ଯାଇକି କରୋନା ଟୀକା ନେଇଛନ୍ତି। କିନ୍ତୁ ଯେହେତୁ ରେଗୁଲାର ଟ୍ରିଟମେଣ୍ଟ ନେଉଥିଲେ, ସେ କୋଇନ୍ସିଡେଣ୍ଟାଲି ସେମ୍ ଟାଇମ୍ରେ ସେ ଟିକେ ସୁସ୍ଥ ହେଇ ଆସିଲେ। ତ ସେଇଟାକୁ ସେ କ୍ଲେମ୍ କରୁଛନ୍ତି ଯେ ମୁଁ ଟୀକା ନେଲା ପରେ ଭଲ ହେଇଗଲି। କିନ୍ତୁ ଆର ସାଇଣ୍ଟିଫିକ୍ ପ୍ରୁଫ୍ କିଛି ନାହିଁ ଆମ ପାଖରେ, କି ଡାଟା ବି ନାହିଁ ସେମିତି କିଛି। ଆଉ ଏଇଟା ତ କରୋନାର ଟୀକା, କରୋନା ପାଇଁ ସେଇଟା ତିଆରି ହେଇଛି। ଆଉ ସେ ଯେହେତୁ ଭଲ ହେଇଯାଇଛନ୍ତି, ସେଇଟା ପାଇଁ ଆମେ ବହୁତ ଖୁସି। ଆଉ ଆମର କରୋନା ଭ୍ୟାକ୍ସିନ୍ ଯେଉଁ ଆସିଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଇଣ୍ଡିଆର, ବହୁତ ଭଲ ଏଫିକେସି, ତା'ର ଭଲ କାମ ଦେଉଛି। ମୁଁ ଆଡ଼ଭାଇସ୍ କରିବି ସମସ୍ତେ ଟୀକା ଟାଇମଲି ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ।
କରୋନା ଟୀକାକୁ ନେଇ ଅନେକ ଗୁଜବ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ବେଳେ 72 ବର୍ଷୀୟ ବୃଦ୍ଧା ଟୀକା ନେବା ପରେ ବାର୍ଦ୍ଧକ୍ୟଜନିତ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ଭଳି ବୟାନ ଟୀକା ନେଉଥିବା ବ୍ୟକ୍ତି ଶୁଣି ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।